ଏବେ ଆମେମାନେ ବାହାରୁଛୁ ବାହାରକୁ। ତ ଚାଲନ୍ତୁ, ଏବେ ହେଉଛି ଆମର କାମ ଇମିଗ୍ରେସନ୍ କ୍ଲିୟର କରିବା, ତାପରେ ଯିବା।
Penumpang AirAsia pesawat A Phuket. Penumpang-penumpang dipersilakan L10 laluan segera. AK.
ଏବେ ଆମେମାନେ ଆସିକି ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଆମେ ଆସିଛୁ ହେଉଛି ମାଲେସିଆ। ତ ଏବେ ଆମେମାନେ ଅଛୁ କୁଆଲାଲମ୍ପୁର ଏୟାରପୋର୍ଟରେ। ତ ଆପଣମାନେ ତ ଅଲରେଡ଼ି ଜାଣି ହିଁ ସାରିଥିବେ, କାହିଁକି ଫ୍ଲାଇଟ୍ ଭିତରେ ଆନାଉନ୍ସ ବି ହେଉଥିଲା। ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଆସିକି ପହଞ୍ଚିଛୁ ଏବେ କୁଆଲାଲମ୍ପୁରରେ, ମାନେ ମାଲେସିଆ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆହୁରି ବହୁତ ଭଲ ଭଲ ସବୁ ଭିଡ଼ିଓ ଆସିବ। ତ ଯେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ବି କରିଦେବେ। ପୁରା ଦିନ ହେଇଗଲା।
Penumpang-penumpang dipersilakan datang ke Q17. Terima kasih.
ଏସ୍କାଲେଟରରେ ଉଠିଲା ବେଳକୁ ମୋତେ ଆକ୍ଚୁଆଲି ଥାଇଲାଣ୍ଡ କଥା ମନେ ପଡ଼ିଗଲା। ସେଇଠି ବି ଏମିତି ମାନେ ବହୁତ ହି ଲମ୍ବା ଗୋଟେ ଏସ୍କାଲେଟର ଥିଲା। ତ ଏଇଠି ଦେଖିଲା ବେଳକୁ ସେଇଟା ମନେ ପଡ଼ିଗଲା।
AK915.
ତ ଫ୍ରେଣ୍ଡସ୍, ସେଇଟା ଇମିଗ୍ରେସନର ଲାଇନ୍ ଆଣ୍ଡ ଆପଣମାନେ ଦେଖି ହିଁ ପାରୁଥିବେ ଇମିଗ୍ରେସନର ଲାଇନ୍ଟା। ତ ଫାଇନାଲି ଆମେମାନେ ଏତେ ଗୁଡ଼ା ଲାଇନ୍ କ୍ରସ୍ କରିକି ଏବେ ଏଇ ପାଖକୁ ପହଞ୍ଚିଲୁ। ପୁରା ପହଞ୍ଚିନୁ ଏବେ, ଆଉ ଖାଲି ବାସ୍ ଏଇଟା ଗୋଟେ ଲାଇନ୍ ଅଛି। ଏବେ ଆମେମାନେ ଇମିଗ୍ରେସନ୍ କ୍ଲିୟର କରିକି ଭିତରକୁ ପଳେଇ ଆସିଛୁ ଆଣ୍ଡ ୱେଟ୍ କରୁଛୁ ଆମର ବ୍ୟାଗ୍ ପାଇଁ। ଯେହେତୁ ଇମିଗ୍ରେସନ୍ ଲାଇନ୍ ବହୁତ ଥିଲା, ଆପଣମାନେ ଦେଖୁଛନ୍ତି, ତ ଟାଇମ୍ ଲାଗିଗଲା ଟିକେ ଆସୁ ଆସୁ। ଆଣ୍ଡ ବ୍ୟାଗ୍ ଜଣା ନାହିଁ କେଉଁ ବେଲ୍ଟରେ ଆସିବ କି କ'ଣ। ସେତେବେଳେ ତ ଡିକ୍ଲେୟାର କରିଥିଲେ 9, ଏଇଟା ରହିଲା 8, ସେପଟରେ ରହିଲା 9। ବଟ୍ ଏଇଠି କିଛି ବି ଦେଖାଯାଉନି। ଆମେ ବହୁତ ଟାଇମ୍ରୁ ୱେଟ୍ କରୁଛୁ। ଯାଇକି ଆମକୁ ଆକ୍ଚୁଆଲି ପଚାରିକି ବୁଝିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ଭଉଣୀ ପାଇଯାଇଛି ଆଉ ନେଇକି ଆସୁଛି। ବହୁତ ଟାଇମ୍ ୱେଟ୍ କଲା ପରେ ମିଳିଲା।
ଆମର ତ ହଁ, ପୁରା ବ୍ୟାଗ୍ ଆମକୁ ମିଳିଗଲା। ତ ଆମେ ଏଠୁ ବାହାରିବୁ, ବାହାରିକି ଯାଇକି ସିମ୍ ନେବୁ। ତ ତାପରେ ଏଠୁ ବାହାରିକି ଯିବୁ, କାହିଁକି ସିମ୍ ବିନା ତ ବିଲକୁଲ ବି ହେବନି କିଛି ବି ଜିନିଷ। ତ ଫିଲହାଲ ପାଇଁ ଏଇଠୁ ନେଉଛୁ ଆମେ ହଟଲିଙ୍କରୁ। ତ ନେଇକି ତାକୁ ଏବେ ଆକ୍ଟିଭେଟ୍ କରେଇବୁ। ତା ପାଇଁ ପାସପୋର୍ଟ ଦରକାର ଅଛି, ଏନି ଡକୁମେଣ୍ଟସ୍ ଗୋଟେ ଦରକାର। ତ ପାସପୋର୍ଟଟା ଯେହେତୁ ଆମେମାନେ କ୍ୟାରି କରୁଛୁ, ତ ପାସପୋର୍ଟଟା ଦେଉଛୁ ଆଉ।
Instant, yeah.
ଆଉ କ'ଣ କ'ଣ ପଡ଼ିଛି ଦେଖିଦେବା। ହ୍ୱାଇଟ୍ ଫ୍ଲୋର୍ ସୁପ୍, କେକ୍ ଆଉ କୁକିଜ୍। ଆମେ ଅଛୁ ଏୟାରପୋର୍ଟରେ ଆଉ ତାଙ୍କର ଦେଖିପାରୁଥିବେ ଏଇଠି ସବୁ ଖାଇବାରେ ଏ ଯେଉଁ ଡ୍ରାଏଡ୍ ଫିସ୍ ଆଉ ପିନଟ୍, ଏଇ ଦୁଇଟା ଜିନିଷ ନିହାତି ଥିବ। ଏଗୁଡ଼ା ହେଉଛି ଷ୍ଟିକି ରାଇସ୍। ଏଇଟା କ'ଣଟା? ତ ଫ୍ରେଣ୍ଡସ୍, ଏବେ ଆମେମାନେ ଭାବିଲୁ ଏୟାରପୋର୍ଟରୁ ବାହାରିବା ଆଗରୁ କିଛି ଟିକେ ଏଇଠୁ ନେଇକି ଯିବା। ତ ଦେଖୁଛୁ ଏଇଠି କ'ଣ ଟିକେ ନେଇକି ପଳେଇଯିବା। ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ଅଛି, କିନ୍ତୁ ଭାବିଲୁ ଆଉ କିଛି ଟିକେ ନେଇଯିବୁ, କାହିଁକି ବହୁତ ଜୋରସେ ଭୋକ ଲାଗୁଛି। ଆଉ ଏଇଠିକା ଟାଇମ୍ ହିସାବରେ 8:30 ହେଇଗଲାଣି। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଯେତେବେଳେ ଆମେ ଲ୍ୟାଣ୍ଡ କରୁଥିଲୁ, ପୁରା ରାତି ହିଁ ଥିଲା। ଏବେ ବାହାରେ ପୁରା ଦିନ ହେଇଯାଇଛି। ତ ଯିବା ବାହାରିକି। ତା ଆଗରୁ ଯେମିତିକି ଏଇ ଯେଉଁ ଦେଖେଇଲି ଏଇଠି ସେ କେକ୍ ଗୁଡ଼ା ନେଇକି ଯିବା, ସ୍ପଞ୍ଜି କେକ୍ ଗୁଡ଼ା, କାହିଁକି ଏଇଠି ବହୁତ ଡର ଲାଗେ ମୋତେ ଯେଉଁ ବିଫ୍ ହେରିକା ପାଇଁ। ତ ଯେଉଁଟା ବି ଭଲ ଲାଗିବ ଟିକେ ନେଇକି ପଳେଇବା, ଖାଇଦେଇକି ବାହାରିବା ହୋଟେଲ ପାଇଁ। ଆଉ ମାନେ କ୍ୟାବ୍ ବୁକ୍ କରିନେଇଛୁ। ଏଇଟା ହେଉଛି ତାର ଏକ୍ଜିଟ୍ ଡୋର୍ଟା, ମାନେ କ୍ୟାବ୍ ପାଇଁ ଏପଟେ ଅଛି ଆଉ ବସ୍ ପାଇଁ ଆକ୍ଚୁଆଲି ସେପଟେ ଅଛି। ସେଇଠି ଯେଉଁ ରହିଲା ଦେଖେଇ ଦେଉଛି, ସେ ଯେଉଁ ଲୋକ ଗୁଡ଼ା ଯାଉଛନ୍ତି ଦେଖିପାରୁଥିବେ, ସେପଟେ ହେଉଛି ବସ୍ ପାଇଁ ଅଛି, ଯେଉଁମାନେ ବସ୍ରେ ଟିକେଟ୍ କରୁଛନ୍ତି, ଆଣ୍ଡ ଏପଟେ ହେଉଛି କ୍ୟାବ୍ ପାଇଁ। ତ ଆମର 11 ମିନିଟ୍ ଦେଖାଉଛି, ଆସିଲା ପରେ ଯିବୁ। ଆଉ ଏଇଟା ଆମେ ନେଇକି ଆସିଲୁ, ଏଇଟା ଗୋଟେ କେକ୍ଟା ଆଉ।
ଟୋଲ୍ ପ୍ଲାଜା ଗୁଡ଼ା କେମିତି।
Stay to the left to KLCC, Jalan Ampang, and Jalan Tun Razak.
କ'ଣ ଦେଖାଯାଉଛି ୟାର?
Stay to the right to Jalan Tun Razak. Exit left to Pusat Bandaraya.
ତ ଫ୍ରେଣ୍ଡ, ସେଇଟା ରହିଲା ଆମର ହୋଟେଲ। ଆମେ ପହଞ୍ଚିଗଲୁ।